ଦେଶର ପୁରୀ ସମେତ 13ଟି ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ଚାଲିଛି କାମ। ଏ ତାଲିକାର 4 ନମ୍ବରରେ ଅଛି ପୁରୀ ବିଚ୍। ବେଳାଭୂମିରେ ଏହାକୁ ନେଇ ଚାଲିଛି ପ୍ରସ୍ତୁତି। ଏଠାରେ ପରିବେଶ ଅନୁକୂଳ ବ୍ୟବସ୍ଥା ବି କରାଯାଇଛି। ମହିଳା ଏବଂ ପୁରୁଷଙ୍କ ପାଇଁ ବାଉଁଶରେ ତିଆରି ହୋଇଛି ଟଏଲେଟ୍ ଏବଂ ଚେଞ୍ଜିଂ ରୁମ୍। କୁନି କୁନି ପିଲାଙ୍କର ଖେଳକୁଦ ପାଇଁ ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି। ଏହା ସହିତ ବିଚ୍ରେ ପାନୀୟ ଜଳର ବ୍ୟବସ୍ଥା ବି ରହିଛି। ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ଲାଗି ପର୍ଯ୍ୟଟକଙ୍କ ପାଇଁ ବାଉଁଶର ଚେୟାର ଏବଂ ବାମ୍ବୋ ଟାୱାର ପ୍ରସ୍ତୁତ ହୋଇଛି। ଏହି ସମସ୍ତ ଅଞ୍ଚଳ ଉପରେ ରହିଛି ସିସିଟିଭିର ନଜର। ବ୍ଲୁ ଫ୍ଲାଗ ବିଚ୍ ପାଇଁ ରହିଥିବା ସର୍ତ୍ତ ଅନୁସାରେ 5ଟି ପରିବେଶ ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ ବି ହୋଇଛି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଆସନ୍ତା ଏପ୍ରିଲ ମାସରେ ଡେନମାର୍କର ସଂସ୍ଥା ଫିର କର୍ମକର୍ତ୍ତା ଅନୁଧ୍ୟାନ ପରେ ମିଳିବ ଏହି ବ୍ଲୁ ଫ୍ଲାଗ୍ର ମାନ୍ୟତା।
और ମୋର पूरा विश्वास ପୁରୀର ବିଚ୍ जो ଏବେ ଆଜି ଆମେ ଫୋର୍ଥ ର୍ୟାଙ୍କରେ ପ୍ରିପେୟାରନେସ୍ରେ ଅଛୁ और ସର୍ଟଲି ନେକ୍ସଟ ଅପ୍ରିଲରେ ଯେତେବେଳେ ରାଙ୍କିଙ୍ଗ ହେବ और ସର୍ଟିଫିକେସନ୍ ହେବ, ଆମର ପୁରୀ ବିଚ୍ ସର୍ଟିଫିକେସନ୍ରେ ସକ୍ସେସ୍ ପାଇବ और ପୁରା ବିଶ୍ୱ ଜାଣିବ କି ପୁରୀରେ ବିଚ୍ ସମସ୍ତେ ଲୋକ ଯିବା କଥା ଭିଜିଟର ହିସାବରେ, ଟୁରିଷ୍ଟ ହିସାବରେ।
ବ୍ଲୁ ଫ୍ଲାଗ ବିଚ୍ ପାଇବାର ଲାଭ ହେଉଛି ଏତିକି ଯେ ଇଣ୍ଟରନ୍ୟାସନାଲି ଗୋଟେ ଟୁରିଷ୍ଟ ସାଇଟ୍ ବୋଲି ଏଇଟା ଗଣା ହେବ ଏବଂ ଟୁରିଷ୍ଟ ସାଇଟ୍ ଗଣା ହେଲେ ପୃଥିବୀବ୍ୟାପୀ ଟୁରିଷ୍ଟ ମାନେ ୟାକୁ ଗୋଟେ ବିଚ୍ ବୋଲି, ସେ ଦୃଷ୍ଟିରୁ ଉନ୍ନତ ବିଚ୍ ବୋଲି ଏବଂ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ପୂରଣ ହେଉଛି ବୋଲି ଜାଣିବାକୁ ପାଇବେ ତାଙ୍କ ୱେବସାଇଟ୍ରୁ। ସେଇଟା ଲାଭ ପାଇବ ପୁରୀ ବିଚ୍।
ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଲାଗି ଆବଶ୍ୟକ 33ଟି ମାନଦଣ୍ଡ ପୂରଣ କଲେ ଏହି ସଂସ୍ଥା ପକ୍ଷରୁ ଅନୁଧ୍ୟାନ କରି ବ୍ଲୁ ଫ୍ଲାଗ ମାନ୍ୟତା ମିଳିବ। ଏହାପରେ ବିଶ୍ୱରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ ଭାବରେ ପରିଗଣିତ ହେବ। ତେବେ ଏବେଠାରୁ ବେଳାଭୂମି ପ୍ରସ୍ତୁତି ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ର ସୁବିଧା ମିଳିବା ପରେ ଏଠାରେ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମିବ।
Before coming here, I did not have any idea about its well-maintained state. Previously, when I came, I did not find it so eco-friendly. Now I find it very eco-friendly. Your arrangement, the very clean environment of the beach, that really attracts me, and I hope that in future it will attract the tourists.
मैं ये यकीन से कह सकता हूँ कि ये बहुत साफ सुथरा, बहुत वेल मेंटेन्ड, हाँ, ठीक से बना हुआ बीच है। हाँ, मुझे खूब बहुत पसंद आया। हाँ, काफ़ी जगह बीच गड़बड़ हो चुका है, हाँ, कचरा से भर चुका है, लेकिन ये वैसा नहीं है।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର, ଓଟିଭି।